ନମସ୍ତେ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଇଏ ହେଉଛି ସନ୍ଧ୍ୟା ସମୟ। ବୁଧେଇ ଓଷା ଆଜି ଲାଷ୍ଟ ପାଳି, ତେଣୁ ଭୋଗ ସଜାଡ଼ିବାକୁ ଆସିଛି। ଆଜି ତ ଲାଷ୍ଟ ପାଳି ପିଠା ଭୋଗ ହେବ। ଚାଲନ୍ତୁ ଦେଖାଉଛି। ଇଏ ହେଲା ପିଠା, ପୁରଦିଆ ପିଠା ହେଇଛି। ଖାଲି ପିଠା ତ ପୂଜା ହୁଏନି। ପିଠା କରେଇବା ଦେଖେଇ ପାଇଲିନି। ଚାଲନ୍ତୁ ଦେଖାଉଛି ଆମ ବୁଧେଇ କେମିତି।
3 ମାସରେ କ'ଣ ପିଲା ପେଟେଇବେ? ଆଜି ନେଇଯିବେ ଭକତ ଦେଇକି ଆଇଲେ। ମୁଁ କହିଲି ସେ ଖାଇବାକୁ ଦେ, ନାଇଁ ମାମା, ତମେ ଯିବ ଭାରି ସିଆଡ଼େ, ସେ ଖାଇବାକୁ ଦେଇ ଦେଇକି ତମେ ଯାଅ। ସେଇ ଫୁଲକୁ ଯଦି
ଖୁଡ଼ି ଶାଶୁ ଏନେ ସବୁ ସଜାସଜି କରିକିରି କଲେ। ଭୋଗ ଆଉ ଆସିନି, ଆସିବ। ଜୟ ତୁ ବିମଳା ମାଗ, ଜୟ ତୁ ତାରିଣୀ, ମହିଷାସୁର ମର୍ଦ୍ଦିନୀ ମାଗ ଠାକୁରାଣୀ। ଜୟ ତୁ ବିମଳା ମାଗ, ଦୟା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ର କଲି।
ଶେଷ ପାଳି ହେଲା, ଇଏ ଆଇଲାନି ସେ ବନ୍ଦିବାକୁ। ମୁଁ ରାତି ବେଳା କିଛି କରିପାରିବିନି, ଦିନ ଯାକ ଯା 3.5।
ଶିଳୁପାଟା ଟାଣୁଆ ଶିଳୁପାଟା, ସେଇଥିପାଇଁ ତ ହଉଛି। ବଡ଼ ଶିଳୁପାଟା ସିନା।
ଷ୍ଟାମ୍ପ ମାରିଛି କିଏ?
ସେଥିରେ ପୋଚା ଅଛି କି ଭଲ ଅଛି କି?
ଯୋଡ଼ା ତ ବାହାରିଲା ଭଲ।
ଯୋଡ଼ା କାହା ନଡ଼ିଆରେ ଆଉ ପାଣି ନାହିଁ।
ଏଇଗୋଟା ଫୁଲ ହେଇଯାଇଛି। ଯାହା ଅଛି ନା ପାଣି।
କେନାଲରେ ପକେଇଦବୁ।
ନା ନାଇଁ, ବର୍ଷା
ଆଉ ବର୍ଷା ତୋର କଣ ବର୍ଷା ହେଇନି କାହିଁକି?
ସେ ବାଟେ ଆମେ ଯାଇ ବୁଧେଇ ତ ଆର ପାଳି ସରିବ।
ଆର ପାଳି ବୋଲିକା।